Good morning, my YouTube family. Welcome again to another vlog, Subhalagna's Food and Life. So, ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଆଉ ବାଲେଶ୍ୱରରେ ଏତେ ଥଣ୍ଡା ପକେଇଛି, ମାନେ ଆମେ ଯେବେଠୁ ଆସିଛୁ ଖରା ଜମା ବି ହେଉନି, ପୁରା କ୍ଲାଉଡି ୱେଦର ରହୁଛି ଆଉ ବହୁତ ଜୋରସେ ଥଣ୍ଡା ଲାଗୁଛି।
ଏ ଦେଖ ପାଳଙ୍ଗ।
ଆଉ ଏଇଠି ଦେଖନ୍ତୁ ପାଳଙ୍ଗ ଶାଗ କେତେ ମସ୍ତ ହେଇଛି, ଡାଡି କାଟିକି ନେଇଛନ୍ତି। ଆଜି ପାଳଙ୍ଗର ଡାଲି ହବ ତ ଆଜି ମେନ୍ୟୁ। ଆଉ ହଜବେଣ୍ଡ ମୁଁ ଯେହେତୁ କ୍ଲାଉଡି ୱେଦର ଅଛି ନା, କିଛି କପଡ଼ା ଶୁଖୁନି। ଆଉ ତ ହଜବେଣ୍ଡ ମୁଁ ଆସିଛୁ ଛାତ ଉପରେ, ଏବେ କପଡ଼ା ପକେଇବୁ, ଯାହା ହବାରେ ଟିକେ ଶୁଖିବ। ଆଉ କେତେ ସାରା ଏଜ୍ ୟୁଜୁଆଲ୍ ଆମ ଟେରେସ୍ पर କେତେ ଫୁଲ ହେଇଛି। ତ ହଜବେଣ୍ଡ ମୁଁ ଆସିଛୁ, ଚାଲନ୍ତୁ କପଡ଼ା ଶୁଖେଇଦେବା। କପଡ଼ା ଶୁଖେଇ ସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ସେଇ ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମାନେ ଦେଖନ୍ତୁ ଆମର ଡାଲିଆ ଗଛରେ ନୂଆ ଡାଲିଆ ଗୋଟେ ଫୁଟିଛି, ରେଡ୍ କଲର୍ର, ପୁରା ଚେରି ରେଡ୍ କଲର୍ ଗୋଟେ ଡାଲିଆ ଫୁଟିଛି। ସେଟା ତ ଗୋଟେ ହ୍ୱାଇଟ୍ ୟେଲୋଇସ୍ କଲର୍ର ଅଛି। ଆଉ ଏଠି ତ ଗେଣ୍ଡୁ ଫୁଲ ସବୁ ଫୁଟିକି ସବୁ ଶୁଖିବାକୁ ବସିଲାଣି। ପୁଣି ଲଙ୍କା ବି ବହୁତ ଆଜି ଡାଡି ନେଇଛନ୍ତି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଗୋଟେ ବୋଇତାଳୁ ଫୁଲ ବି ଫୁଟିଛି। ଗାର୍ଡେନ ଦେଖିଲା ବେଳକୁ ପୁରା ମନ ଖୁସି ହେଇଯାଉଛି। ଚାଲନ୍ତୁ ଯିବା, ତଳେ ଯିବା। ବେବି କାହିଁ କାନ୍ଦିଲାଣି ଦେଖିବା। ଆଉ ତଳକୁ ଯିବା। ଆଉ ଆଜି ଦିନରେ ସବୁ କ'ଣ କ'ଣ ହଉଛି ସେଟା ବି ଦେଖିବା। So let's go. ସମସ୍ତେ ବେବି ସହ ଲାଗିଛନ୍ତି। ବେବିକୁ ତା ପାପା ଆଉ ସହିପାରିଲେନି, ଛାତ ଉପରୁ ଦୌଡ଼ି ଦୌଡ଼ି ଆସିକି ତାକୁ ଧରିକି ନଚଉଛନ୍ତି ତାକୁ। ନା ବେବି କାନ୍ଦିବନି। ଖାଇଲା ନା ଆପଲ୍ ସିଝା? ଆଉ 2 ଚାମଚ ଖାଇଦବ।
ଦି ଚାମଚ ଖାଇବ ମୋ ବାବା, 2 ଚାମଚ ଖାଇବ।
ସେଇଠି ବବି ତାଙ୍କର କାମ ସାରିକି ଲଗାଉଛନ୍ତି। ଏବେ କିଚେନରେ ଦେଖିବା ମୋ ବୋଉ। ବୋଉ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଦେଖ ମୋ ବୋଉ ଗୁଡ୍ ମର୍ଣ୍ଣିଂ କହିଲା ଆପଣ ସମସ୍ତଙ୍କୁ। ଏଇଠି ଆମ ବାଡ଼ିରୁ ଆସିଛି କାକୁଡ଼ି ଆଉ ବାଇଗଣ, ମାନେ ଟେରେସ୍ ଗାର୍ଡେନ। ଆଉ ଏଇଠି ହବ ଆଜି ସକାଳୁ ବ୍ରେକଫାଷ୍ଟରେ ପୁରୀ। ମମି ଅଟା ଗୋଳା କରୁଛନ୍ତି, ଏଇଠି ଆଳୁ କଟା ହେଇକି ରହିଛି। ଏପଟେ ମମି କରୁଛି ଚାହା। ତ ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି, ଆଉ ମୁଁ ଖାଲି ବସିକି ଭିଡ଼ିଓ ନେଉଛି, ମୋର ଆଉ କିଛି କାମ ନାହିଁ। ତ ଆଜି ସକାଳୁ ଆମର ବନୁଛି ଆଳୁ, ଆଜି ଆଳୁଦମ ପୁରୀ ବ୍ରେକଫାଷ୍ଟରେ। ତ ଆଳୁଦମଟା ମୁଁ ବନଉଛି, ମମି ଏଠି ପୁରୀ ବନେଇବେ, ଦି ମମି ମିଶିକି ପୁରୀ ବନେଇବେ। ତ ଆଜି ଯେହେତୁ ଶାମ୍ବ ଦଶମୀ, ତ ସେଥିପାଇଁ ସବୁ ଆଜି ବିନା ପିଆଜ ରସୁଣରେ ବନୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରେକଫାଷ୍ଟ ପାଇଁ ଆମର ଏଠି ରେଡି ହେଇଗଲାଣି ଅଲରେଡି। ଆଳୁ କଷା ହବ ଆଉ ପୁରୀଟେ ହବ। ଏଇ ପୁରୀ ଛଣା ଷ୍ଟାର୍ଟ ହେଲା ଦେଖନ୍ତୁ। ଆଉ ଏଠି ପୁରୀ ବେଲା ସାରିଛି, ବୋଉ ପୁରୀ ବେଲୁଛନ୍ତି। ଆଉ ଏଠି ପୁରୀ ଛଣା ହଉଛି। ପୁରୀ ଦେଖନ୍ତୁ ଏତେ ହେଇଗଲାଣି ଅଲରେଡି ପୁରୀ, ମୁଁ ଦେଖିନଥିଲି ପୁରୀ ଏତିକି ଛଣା ସରିଲାଣି ଦେଖ। ଆଉ ଆଜି 7 ଘଡ଼ି ଘାଣ୍ଟ ହବ, ତା ପାଇଁ ଆମେ ସବୁ ପରିବା ନେଇ ଆସିଛୁ ବାହାରୁ। ଏଇଟା ତ ଯାହା ସକାଳୁ ବାହାରିଥିଲା ଆମର ଟେରେସ୍ ଗାର୍ଡେନରୁ, ଏଗୁଡ଼ା ସବୁ ବାହାରିଥିଲା। ଦେଖନ୍ତୁ ବାଇଗଣ ଆଉ କାକୁଡ଼ି ଏବେ ସବୁ ନେଇକି ଆସିଛି, ସାରୁ ଆଉ ଏଇଟା ସବୁ ନେଇକି ଆସିଛି। ଘାଣ୍ଟ ହବ, ସେଟା ଦେଖିବେ ସେତେବେଳେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଟ୍ୱିନିଂ ହେଇଛି ଦି ସମୁଦୁଣୀଙ୍କ ମଝିରେ। ଆଉ ଦୁଇ ସମୁଦୁଣୀ ବହୁତ ଖୁସି ଏକା ଏକା ଡ୍ରେସ୍ ପିନ୍ଧିକି। ତ ଯଦି ସ୍ୱାମୀମାନଙ୍କୁ ଅନୁରୋଧ, ଯଦି କୋଉ ସ୍ୱାମୀମାନେ ଏକ୍ସଚେଞ୍ଜ କରି ପଛରୁ ଯାଇକି ସ୍ତ୍ରୀକୁ ହକ୍ କରୁଛନ୍ତି, ତା ପୂର୍ବରୁ ଯାଇକି ଆଗରେ ଟିକେ ମୁହଁଟା ଦେଖିବେ। ତ ଏଇଠି ଆମର ଆଳୁଦମ ପୁରୀ ରେଡି। ଡାଡି ସେଠି ଖାଉଛନ୍ତି, ପରି ଏଠି ଖାଉଛି।
ଆଉ ବାକି ଅଛନ୍ତି ଲୋକ ସବୁ ଖାଇବା ପାଇଁ।
ଆଉ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ, ସବୁ ଧୀରେ ଧୀରେ ଆସିକି ଜଣେ ଜଣେ ବ୍ରେକଫାଷ୍ଟ କରିବେ। ଆମେ ସବୁ ରେଡି କରିକି ରଖିଦେଇଛୁ। ଭଲ ହେଇଛି ନା ତରକାରୀ? ତରକାରୀ ଭଲ ହେଇଛି ନା? ଏଇଠି ମୋ ମମି ପୂଜା କରିବ ବୋଲି ତାର ରେଡ଼ି କରୁଛି ସବୁ ଜିନିଷ। ମୋ ମମି ମୋ ପାଇଁ, ଆମ ଦି ଭଉଣୀଙ୍କ ପାଇଁ ପୂଜା କରେ। ତ ମମି ଆଜି ଏଇଠି ଅଛି, ତ ଏଇଠି ହିଁ କରିବ ଶାମ୍ବ ଦଶମୀ। ଆଉ ମୋର ମୋ ମମି ରସଗୋଲା ବନାଏ, ସରି, ଗୁଲାବଜାମୁନ। ଆମ ଭଉଣୀର ରସଗୋଲା ବନାଏ, ମାନେ ବାଢ଼େ, ଯେଉଁଟାକି ପୂଜା କରେ। ତ ସିଏ ତାର ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଫୁଲ ଡଲା ଆଣୁ ପୂଜା କରିଛି। ମାମା, ଏ ପୂଜାଟା କାହିଁ କରନ୍ତି? ଆଚ୍ଛା, ରୋଗ। ଆଚ୍ଛା, ତ ଏଇଟା ହେଉଛି ରିଜନ୍। ସୋ ଏଇଠି ମୋ ମାମା ଏଇଠି ପୂଜା କରୁଛି, ଦେଖନ୍ତୁ। ଏଇଠି ରସଗୋଲା ଆଉ କାଲାଜାମ।
ସାତ ଘଡ଼ି ପୂଜା।
ମୋ ପାଇଁ କାଲାଜାମ, ମୋ ଭଉଣୀ ପାଇଁ ରସଗୋଲା। ଏଠି ସାତ ଘଡ଼ି ପୂଜା କରୁଛି ମୋ ମାମା।
ଏଠିକା ଜୁଆରୁ ଗୁଡୁ ଗାଧେଇଛୁ ଜୁଆରୁ।
ଭଉଣୀ ମୋର ନତମସ୍ତକ ହେଇକି ନମୁ କରୁଛନ୍ତି। ଆଉ ମୁଁ ତ ଅପରଛିନିଟା ଗାଧେଇନି ଏଯାଏଁ। ଅପରଛିନି ନୁହେଁ, ଜାଣିଛନ୍ତି ଛୁଆ ପିଲା ଘରେ ରହିଲେ ମୁଁ ଟିକେ ଗାଧେଇନି। ଆଉ ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଗାଧେଇକି ଆସିକି ଜୁଆରିବି। ମୁଁ ବି ଜୁଆରିବି। ତୁ ଜୁଆରିଲୁ, ମୁଁ କାହିଁ ଛାଡ଼ିବି? ଭଗବାନ ତତେ ସବୁ ଆଶୀର୍ବାଦ ଦେଇଦେବେ, ମୋତେ ଦେବେନି। ସୋ ଚାଲନ୍ତୁ, ମୁଁ ଯାଏ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିକି ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ଟାଟା।
ଅରେଞ୍ଜ ବି ଛଡେଇକି।
ହଁ, ବେବିକୁ ତୁ ଅରେଞ୍ଜଟା ତାକୁ ଆସିଡ୍ ହେକା କଣ କରିବ କି? ତାକୁ କଦଳୀ ଦେଇପାରିବୁ। ତ ଏଇଠି ଆଜି ଶାମ୍ବ ଦଶମୀର ଘାଣ୍ଟ ହବ, ସେଥିପାଇଁ ବୋଉ ଏଇଠି ବସିକି ପରିବା କାଟୁଛି ଆଉ ସେପଟେ ଭାତ ବସେଇଛି। ହଁ, ବେବିକୁ ଦେଖନ୍ତୁ, ବେବି ତାର କୋଉଠି ପ୍ରାମରେ ବସିକି ଝୁଲିଲାଣି। ତ ପ୍ରାମରେ ବେବି ତାର ବସିକି ତାର ଗେଲ ଛୁଆ, ସନ୍ଦୁ ଛୁଆ, ଏ ସନ୍ଦୁ ଛୁଆ, ଓଲୋ ଓଲୋ, ମୋ ସନ୍ଦୁ ଛୁଆ କାଇଲୋ, ମୋ ସନ୍ଦୁ ଛୁଆ। ବେବି ତାର ଏଇଠି ବସିକି ଏ ସେ ଗୋଡ଼ ଦିଟା ଦେଖେଇ ଦଉଛି। ଗେଲା ଧନଟା କି ମୋର, ସନ୍ଦୁ ଧନଟା କି ମୋର। ଟିକେ ରେଡି ହେବି ହଜବେଣ୍ଡ ଆଉ ମତେ ଟିକେ ମାର୍କେଟ ଯିବାର ଅଛି, ବହୁତ ସାରା କାମ ଅଛି। ହଁ, ମୁଁ ବାହାରୁଛି। ମତେ ଗିଭ୍ ମି 5 ମିନିଟ୍ ହେଇଯାଇଛି। ଆମେ ଯିବୁ ଏବେ ମାର୍କେଟ। ତ ମାର୍କେଟରେ ଟିକେ କାମ ଅଛି, ଆମେ ସାରିକି ଆସୁ, ମୁଁ ଆପଣଙ୍କ ସହିତ କଥା। ସୋ ଯେମିତି ଆପଣଙ୍କୁ କହିଥିଲି, ବେବିର ଅନ୍ନପ୍ରାସନ ପାଇଁ ତାର ଏଠି ଷ୍ଟାଣ୍ଡି ବନାଇକି ନିଆଯାଉଛି। ବ୍ୟାନର ଗୋଟେ ତ ଘରେ ଲାଗିଛି, ଯୋଉଟାକି ସେଟା ମେନ୍ ଏଣ୍ଟ୍ରାନ୍ସରେ ଲାଗିବ ସେଦିନ, ଆଉ ଏଇ ଦୁଇଟା ଯାଇଛି। ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ପ୍ରିପାରେସନ୍ ଚାଲିଛି। ଆରେ ବାବରେ, ଗୋଟେ ବଡ଼ ଢମାର ବସିଛି ଘାଣ୍ଟ। ତ ଘାଣ୍ଟ ହେଉଛି। ପୁଣି ଯିବା ହବ ଆଜି, ଦିଦି ମୁଁ ଯିବା ପୁଣି। ଏବେ ବେବିର ଷ୍ଟାଣ୍ଡି ଆସିଗଲା, ସେଇଠି ରହିଛି। ଆହୁରି ବହୁତ ସାରା ସପିଂ ଅଛି, ଚାଲନ୍ତୁ ଯିବା। ଦିଦି କ'ଣ କିଣାକିଣି କରୁଛନ୍ତି ସବୁ ତାଙ୍କର ମେକଅପ୍ ସାମାନ ବଗେରା। ଏଥିରେ ସେ ଦିଦି ଗୋଟେ ବଢ଼ିଆ ପର୍ସ ନେଇଛନ୍ତି, ମୁଣା ବଢ଼ିଆ ହେଇଛି, କାଲି ପାଟିରେ ପିନ୍ଧିଲେ ଜଣାପଡ଼ିବ। ଆଉ ଏଠି ଦିଦି ତାଙ୍କର ଲିପ୍ ଲାଇନର୍ ବଗେରା କ'ଣ ନେଉଛନ୍ତି। ମୋର ତ ସବୁ ଅଛି, ମୁଁ ତେଣୁକରି କିଛି ନେବିନି। ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଘରେ ସମସ୍ତେ ଖାଇସାରିଲେଣି, ଲଞ୍ଚ କରିସାରିଲେଣି। ଆମ ପାଇଁ ଚାହିଁନାହାନ୍ତି, ସବୁ ଖାଇ ଦେଇଛନ୍ତି। ଚାଲ, ଆମେ ଦିଦି ମୁଁ ବାକି ରହିଛୁ, ଆମେ ଦି ଜଣ ଲଞ୍ଚ କରିନେବୁ ଏବେ। ଲଞ୍ଚ କରିସାରିକି ପୁଣି କାମ ଅଛି, ବାହାରେ ଯିବାର ଅଛି, ପୁଣି ଖାଇନୁ। ସୋ ଆମ ମେନ୍ୟୁରେ ଆଜି ସାଲାଡ଼ ହେଇଛି, ପୁରା ସବୁ ବିନା ପିଆଜ ରସୁଣ, ପାଳଙ୍ଗ ଡାଲି ଆଉ ଘାଣ୍ଟ ଯେଉଁ ହେଇଛି, ଶାମ୍ବ ଦଶମୀର ଘାଣ୍ଟ। ତ ଦିଦି ଏଠି ଖାଉଛନ୍ତି, ମୁଁ ବି ଚାଲନ୍ତୁ ଖାଇନେବା। ଓ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଗୋଟେ ଜାଗାକୁ ଯିବୁ ପୁଣି। ଖାଇଦେଇକି ଟିକେ ରେଷ୍ଟ ନେଇଥିଲୁ, ପୁଣି ବାହାରିଲୁ। ତମେ ସବୁ ଜିନିଷ ନେଇଛ ନା?
ହଁ।
ତ ଆମେ ଏବେ ଯାଉଛୁ, ଗୋଟେ ଭଲ ଜାଗାକୁ ଯାଉଛୁ, ଗୋଟେ ଭଲ କାମ କରିବାକୁ ଯାଉଛୁ।
କାଲି ଥିଲା, କାଲି କିଏ ଆସିଲେନି, ପୁଣି ଆଜି ବି ଆସିନାହାନ୍ତି।
ସୋ ଚାଲନ୍ତୁ ଯିବା, ଜଲ୍ଦି ଲେଟ୍ କରିବାନି, କାହିଁକିନା ଶୀତ ଦିନ ଜଲ୍ଦି ସନ୍ଧ୍ୟା ହେଇଯାଉଛି।
ତାହେଲେ କଣ କରିବେ?
ତ କାଲି ବହୁତ ବଡ଼ ଫଙ୍କସନ୍ ବି ଅଛି।
କାଲି ଆମେ ସ୍କେଡ୍ୟୁଲ୍ ରହିଯିବୁ।
ତ ଆଜି ଏନି ହାଉ ସବୁ କିଛି କାମ ଆମକୁ ସାରିବାକୁ ପଡ଼ିବ।
କାଲି 4ଟା ପରେ ହିଁ ଯାହା କରିବୁ। କହିପାରିବେ ଆଜି ଯଦି ଏବେ ଏଇ ଯୋଉ ଟାଇମ୍ରେ ଫୋନ୍ କରୁଛି, ସେଇ ଟାଇମ୍ ପରେ।
ଚାଲନ୍ତୁ ଯିବା।
ତ ଆମେ ଏବେ ଆସିଛୁ ଗୋଟେ ଜାଗାକୁ ଯୋଉଟା ହେଉଛି ବ୍ଲାଇଣ୍ଡ ପିଲାମାନେ ଯୋଉଠି ରୁହନ୍ତି। ତ ତାଙ୍କୁ ଆମେ ଆଜି ଟିକେ ଆମେ ଭାବିଲେ ଆମ ପୁଅ ଅନ୍ନପ୍ରାସନ ପୂର୍ବ ଦିନକୁ ତାଙ୍କୁ ଟିକେ ବି ଦାନ କରିବା, because ଆମେ ଯୋଉଠି ବି କିଛି ଭଲ ଫଙ୍କସନ୍ ଆମର କଲେ ଆମେ ଏଠି ଆସୁ ପ୍ରାୟ। ବାପା ତ ପ୍ରାୟ ଆସନ୍ତି, ତ ଆମେ ଏଠିକି ବି ଆସିଛୁ ଆଜି। ସୋ ଆଉ ଆକ୍ଚୁଆଲି ଦାନ ବି କରିବାଟା ବହୁତ ଭଲ, କାହିଁକିନା ପିଲାମାନଙ୍କୁ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସ୍କୁଲଟା ଦେଖ, ଯୋଉଠି ଏପଟେ ପାଠ ପଢୁଛ। ତ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ତାଙ୍କର ପାଠ ପଢ଼ା ରୁମ୍ଟା, ଯୋଉଠି ସେମାନେ ସବୁ ପାଠ ପଢ଼ନ୍ତି ଆଉ ଏଇଠି ସେମାନେ ଖିଆପିଆ କରନ୍ତି।
ସେଟା ରଖିଦିଅ ବହୁତ
ସୋ ଏଇଠି ସବୁ ତାଙ୍କର
ଲମ୍ବା ହେଇକି ବସ, ଲମ୍ବା ହେଇକି ବସ।
ରହୁଛନ୍ତି। ତ ଏଇଟା ସବୁ ଆମେ ଆଣିଛୁ ତାଙ୍କ ପାଇଁ ସବୁ ପ୍ୟାକେଟ୍ କରିକି, ଚକୋଲେଟ୍, ଫ୍ରୁଟ୍ସ କିଛି, ଆପଲ୍, ବାନାନା, ଚକୋଲେଟ୍ସ, ଆଉ ଏଠି ପ୍ୟାକେଟ୍ ସବୁ ତାଙ୍କର ସ୍ନାକ୍ସ ପାଇଁ ତାଙ୍କ ପାଇଁ ଆଣିଛୁ।
ଏଠି କାଢିଦିଅ ସବୁ, ଏଇଠି କାଢିଦିଅ ସବୁ, ଏଇଠି କାଢିଦିଅ।
ଆଉ ଏଇଠି ବାପା ବି ଆସିଛନ୍ତି, ୱାଇଫ୍ ଆସିଛି। ଆଉ ଦେଖନ୍ତୁ, ସେମାନେ ଏଇଠି ପାଠ ପଢ଼ନ୍ତି, ତାଙ୍କର ଏଇଠି ସେମାନେ ରୁହନ୍ତି ବି ଏତିକ ପିଲା ସବୁ। ITI ଛକ।
ଏଇଠି ଚକୋଲେଟ ଏଠି ଯାଇକି ରଖିଦିଅ ତମେ। ବସି ପଡ଼, ବସି ପଡ଼। କୁହ, ହଁ,
ଆପଣ କହିବେ ନା
କଣ କହିବ
ଆପଣ କାହା ଜନ୍ମଦିନ କି କଣ ପାଇଁ ଆସିଲେ?
କୁହ। ସମସ୍ତେ କୋଉ ନାତିର ଅନ୍ନପ୍ରାସନ ପାଇଁ ଖାଦ୍ୟ ସମସ୍ତଙ୍କୁ ଦିଆଗଲା। ହେଲା, ଜୟ ଶ୍ରୀରାମ କହିକି ଆରମ୍ଭ କର। ଜୟ ଶ୍ରୀରାମ, ସମସ୍ତେ କୁହ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରମ୍ଭ କର।
ରାମ ରାମ କରିବ ସମସ୍ତେ ମରିବା ଯାଏ।
ହଁ, ଏଥର ସବୁ ରାମ ରାମ ଆରମ୍ଭ କର, ଖାଦ୍ୟ ଆରମ୍ଭ କର ସବୁ। ଆଉ ସେ ବାକି ଯେଉଁମାନେ ରହିଲେ ତାଙ୍କୁ ସବୁ ରଖି ଖାଅ, ଖାଅ, ସମସ୍ତେ ଖାଅ, ଆରାମରେ ଖାଅ।
ସେଉଟାକ ରଖିଦିଅ କଦଳୀ ଆଉ
ଆଉ ଯିଏ କଦଳୀ ଖାଇବ ନବ, ଯିଏ କଦଳୀ ଖାଇବ ମାଗିବ, ଦିଆଯିବ।
ସେଉଟାକ ରଖି।
ସୋ ଏଠି ଆମର କର୍ମ କାର୍ଯ୍ୟ ଯୋଉଟା ସରିଗଲା, ତ ଆମେ ଏବେ ରିଟର୍ନ କରୁଛୁ, ଘରକୁ ଯିବା।
ଏଇଠି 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 ଲେଖା ହେଇଛି,
ମାନେ ଲାଇଫରେ ଆମେ କେତେ ସବୁ ଜିନିଷ ନିହାତି ନହେଲେ ନ ହବ, ଯେ ଛୁଆ ଦେଖି ପାରୁନାହାନ୍ତି।
ଏଇଠି ଲେଖା। ଦେଖିଲ, ସେମାନେ ଦେଖୁନାହାନ୍ତି। ଆଉ
ଏଇଟା ଦେଖନ୍ତୁ ତାଙ୍କର।
ଆମେ ଦେଖୁଛୁ ବୋଲି ଏଟା ଦରକାର, ସେଟା ଦରକାର।
ଏଠି ତାଙ୍କ ଦାନରେ ଚାଲେ, ସବୁ ଦାନରେ ଚାଲେ। ଏଠି ତାଙ୍କର ସମସ୍ତେ ଦାନ ପୁରା। ସେ ସରକାରକୁ ଦଉନାହାନ୍ତି ସେଇଟା। ମାରବାଡ଼ି ବହୁତ ଦାନ କରନ୍ତି।
ସରକାର ମାରି ନେବେ ନା।
ତେଣୁ ଦାନରେ, ପୁରା ଦାନରେ ଚାଲେ।
ହଉ, ତ ଚାଲୁ, ତ ଆମ ଭିଡ଼ିଓରେ ବନି ରୁହନ୍ତୁ, ଆମେ ଚାଲୁ ଯିବା ଘରକୁ ଏଇନା।
ଚାଲ।
ଚାଲ, ବାଏ ବାଏ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର, ତାଙ୍କ ନାତି ଅନ୍ନପ୍ରାସନ ପାଇଁ ଡାଡି କେମିତି ସଜେଇଛନ୍ତି। ଏସବୁ ଲାଇଟ୍ ଦେଖନ୍ତୁ, ଡାଡି ସବୁ ପୁରା ବଢ଼ିଆକି ସଜେଇଛନ୍ତି ତାଙ୍କ ନାତି ଅନ୍ନପ୍ରାସନ ପାଇଁ। ଦେଖିବା ଏଠି।
ଇଏ କାଢିତେ କଥା,
ଆମେ ଦେଲେନି ପରା, ଆମେ ଆସିକି ଇଆଡ଼େ ରହିଲେ ସେ ଛୁଆକୁ
ଆଜ୍ଞା,
ମୁଢି ଦେବା ଇଏ କାଇଁ ଆ ଭିତରେ?
ଜଗି ଜଗନ୍ତି ନାହିଁ, ସେଇଟା ଜଗି କହିଲେ
କିଏ ମୁଁ ଜାଣିନି।
ମୋର ଅଧିକା ଜାଣିଛୁ ଆଉ
ସୋ ଏଇଠି ଆମର ଗୋଲ ଟେବୁଲ ବୈଠକ ବସିଛି। ମୋ ବେବି ଶୋଇଯାଇଛି।
ସେଇଟା ସବୁ ସିନା ଜଗିକି କହିଲେ
ଶୋଇଯାଇଛି।
ମୋ ସ୍ୱାମୀ ସିଏ ବିଲେଇ ବିଲେଇ ଯାକ ତା ଛୁଆଙ୍କୁ ଜଗିକି ବସନ୍ତି।
ଆମ ସମୁଦ୍ର ମତେ ଆମେ ଆସିକି ଇଆଡ଼େ କହିଲେ, ଏଇ ତାକୁ ଉଠେଇବୁନି, ତା ମୁଣ୍ଡ ପାଖରେ କାହିଁ ମୋବାଇଲ ରଖୁଛୁ?
ବେ, ଏତେ ବଡ଼ ମୋବାଇଲ ମୋ ଛୁଆ ମୁଣ୍ଡ ପାଖରେ। ଏଗୁଡ଼ା ସବୁ ବହୁତ ସହିତ ହେଇଛି।
ମାନେ ତା ପିଇସୀ ମା ପୁରା ୱରିଡ୍, ତା ପୁଅ ତା ପୁତୁରା ପାଖରେ କେହି ଶୋଇବେନି, ତାକୁ ଉଠେଇବେନି।
ସେ ରହିଥାନ୍ତା, ପଳେଇବେ। ପୁତୁରା ପାଖରେ ଟିକେ ରହିଥାନ୍ତା ଗୋଟେ ଦିନ ଏକ୍ସଟ୍ରା, ପଳେଇବେ। ମନ ଇଚ୍ଛା ହଉଛି ନା ଯାଇତେ, ନାଇଁ କି?
ସେ ସଟରଡେ ଦିନ ଯିବ, ସଟରଡେ ଦିନ ଯାଇକି
ଯାଇ ରହିବ, ଗୋଟେ ବେଳେ ରହିବ ତାର।
କହିଦଉନୁ ମୋର ଆବସେଣ୍ଟ ସେଦିନ ପକେଇଦିଅ, ମୋ ଦେହ ଖରାପ ଅଛି।
ଗୋଟେ ବେଳେ ରହିବ, ଟିକେ ଗେଲୁ ହବ। ତାଙ୍କର ପୁରା ଅଫିସ ଆସିଛି କି ତାଙ୍କର କ୍ୱେଶ୍ଚନ ପେପର ସବମିଟ କରିବାର ଅଛି।
ହେଲେ ସବମିଟ କରିବା ଅଛି, ପୁଣି ଘର ଘରକୁ ସବୁ ଷ୍ଟୁଡେଣ୍ଟ ମାନଙ୍କ ଘରକୁ ଯାଇକି ଦେଖେଇବେ।
ହଁ, ଷ୍ଟୁଡେଣ୍ଟ ମାନଙ୍କ ଘରକୁ ଯାଇକି ଦବାର ଅଛି।
ମୁଁ କହିଲି ଏଇଟା କି ସିଷ୍ଟମ?
ନହେଲେ ତ ପ୍ରଳୟ କହୁଥିଲେ ସମର।
ସେ
ସୋ ଫ୍ରେଣ୍ଡସ୍, ଆମେ ସେଠୁ ପୁଣି ଫେରିଲା ପରେ ଇଭିନିଂରେ ଯାଇଥିଲୁ ଗୁପଚୁପ ଖାଇବାକୁ। ଦେଖନ୍ତୁ, ୱାଇଫ୍ ଏବେ ବେଡ଼୍ରେ ବସିଛି, ଗୁପଚୁପ ଖାଇଛି ବୋଲି କିଛି ଆଉ ଖାଉନି, ରାତିରେ ଡିନର କରୁନି। ତ ଆମେ ସବୁ ଆସିକି ଆଉ ଟିକେ ସମୟ ଆଗରୁ ଡିନର ବି ସାରି ସାରିଲୁଣି। ଆଉ ଦେଖ, ଡିନର କରୁଛନ୍ତି। ମୁଁ ଡିନର କରିସାରିଲିଣି, ଏଠି ସବୁ ଡିନର କରୁଛନ୍ତି। ଆଉ ଆମେ ୱେଟ୍ କରିଛୁ, ମୋର ସାଙ୍ଗ ଆସିବ ନିଖିଲ ଭୁବନେଶ୍ୱରରୁ, ସେ ଆସୁଛି ଟ୍ରେନରେ, ରାତି 11ଟାରେ ପହଞ୍ଚିବ। ସୋ
ଦେଖନ୍ତୁ ଆମର କିଏ ଆସିକି ପହଞ୍ଚିଲେ ଏବେ।
ମୋର ଆଜି ସକାଳୁ ଦିନଟା ଖରାପ ହେଇଛି। ଯଦି
ଖରାପ ଲାଗୁନି ଟିକେ?
ତମ ତଣ୍ଟି ପଡିଗଲାଣି, କିଛି କୁହନି, ନୋ କମେଣ୍ଟ ପ୍ଲିଜ।
ମତେ ଚିଲେଇ ଚିଲେଇ ପାଟି ଆସିଲାଣି।
ହଉ, ଯାହା ତମେ କହିବ। ନିଖିଲ, ତମକୁ ଲାଗୁଥିବ ମୁଁ ତାଙ୍କ ଉପରେ ଚିଲଉଛି ବୋଲି।
ହଁ କୁମାର,
ତମେ କଣ କହୁଛ?
ପଚାରୁଛ ନା କହୁଛ?
ପଚାରୁଛି। ହଉ ହଉ ରେ ପୁଅ, ହଉ ହଉ ହଉ, ଆଉ ଅଭିଶାପ ଦେଲେ ଏ ବର୍ଷ ବାହା ହେଇପାରିବନି।
ଭାଇ ମାର।
ନିଖିଲ ସେ ଭାଇ ମାର ମୁଝେ ମାର।
ଏ ତୋର ବ୍ୟାନରଟା ଠିକ ଅଛି ନା ରେ? ହଁ, ସେଇଟା ଠିକ ଅଛି ନା ରେ?
ଇରେ ବାବା,
ଏଇଟା ଠିକ ଅଛି ନା ରେ?
ଆଉ କଣ ତମେ ଦେଖୁଛ? ମୋ ପୁଅକୁ ଦେଖିପାରୁନ ଘର ପଶୁ ପଶୁ, ଆଉ କଣ ଦେଖୁଛ?
ନା ମୁଁ ସେଇଟା ଦେଖିଥିଲି, ମୁଁ ସେଇଟା ମାର୍କ କରିନଥିଲି।
ହଉ, ତୁ ଆଉ ବେଶୀ ଗପ ନା, ଫ୍ରେଶ ହେଇଯା।
ମୁଁ
ହେଲେ ତାକୁ ଗୋଟେ ରୁମ୍ ଦିଅ ଏଇଠି। ଏଇଠି ଶୋଇଯାଇଛି ନା। ସୋ ଆଜିକା ଭିଡ଼ିଓ ଏତିକି ରହିଲା। ଆଉ ମ୍ୟାଡ଼ାମ ସମସ୍ତଙ୍କୁ ଗୁଡ୍ ବାଏ କହୁଛନ୍ତି। ମ୍ୟାଡ଼ାମ, ଗୁଡ୍ ବାଏ କହିଦିଅନ୍ତୁ। Good bye. So next video କାଲିର ପୁଣି ନ୍ୟୁ ଡେରେ ଷ୍ଟାର୍ଟ ହେବ। ସୋ ଆଜିକା ପାଇଁ good night, bye bye, take care. ଆଉ ଭିଡ଼ିଓ ଲାଇକ୍, ପୁଣି କଥା ହେବ ନେକ୍ସଟ ବ୍ଲଗ୍ରେ। ସୋ do like, subscribe ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।